ମାଳିକା ତଥ୍ୟ ତଥା ବହୁ ପୁରାଣ ବର୍ଣ୍ଣିତ ଅଲଭ୍ୟ ମଧୁ ବାରେଣୀ ସ୍ନାନ ଆଗାମୀ ମଧୁ ଶୁକ୍ଳ ଷଷ୍ଠୀ ଅବସରରେ ସ୍ଥାନୀୟ ଖଡ଼ଗପୁର ରଇପୁର ବିରୂପା ଗେଙ୍ଗୁଟି କେଲୁଅ ନଦୀର ସଙ୍ଗମ ସ୍ଥଳରେ ଅନୁଷ୍ଠିତ ହେବ। ଚୁମ୍ବକ ମାଳିକା, ଚକଡ଼ା ମଡ଼ାଣ, ବରାହକଳ୍ପ, ଶିବକଳ୍ପ, କଳିକଳ୍ପରେ ବର୍ଣ୍ଣିତ ତଥ୍ୟ ଆଧାରରେ ଦେକୁରି ହରିହାଟ ପଡ଼ିଆ ବ୍ରହ୍ମ ଅବଧୂତ ଆଶ୍ରମର ମଠାଧୀଶ ହରିହର ଦାସଙ୍କ ଆବାହକତ୍ୱରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗରେ ଆସନ୍ତା ଏପ୍ରିଲ 3 ତାରିଖରେ ଏହି ଅଲଭ୍ୟ ବାରେଣୀ ସ୍ନାନର ଆୟୋଜନ କରାଯାଇଛି। ଦୀର୍ଘ 500 ବର୍ଷର ବ୍ୟବଧାନ ପରେ ମୀନ ରାଶିକୁ ଶନି ଚୈତ୍ର ଷଷ୍ଠୀ ଅବସରରେ ଆଗମନ କରୁଛନ୍ତି। ଏହି ଯୋଗ ସହ ମାଳିକା ଅନୁସାରେ ତ୍ରିଗିରି ଯଥା ଉଦୟଗିରି, ରତ୍ନଗିରି, କୋଲନଗିରିର ମଧ୍ୟସ୍ଥଳ ବିରୂପା ଗେଙ୍ଗୁଟି ଏବଂ କେଲୁଅ ନଦୀ ସଙ୍ଗମ ଘଟିଥିବାରୁ ଏହି ମଧୁ ବାରେଣୀ ସ୍ନାନ ପାଇଁ ଏହି ପ୍ରକୃଷ୍ଟ ସ୍ଥାନ ବୋଲି ମଠାଧୀଶ ହରିହର ଦାସ କହିଛନ୍ତି। ଏହି ବାରେଣୀ ସ୍ନାନ ପରିପ୍ରେକ୍ଷୀରେ ଏକ ଯଜ୍ଞ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଏତଦ୍ ଭିନ୍ନ ବହୁ ସାଧୁସନ୍ଥ ମଧ୍ୟ ଏହି ଆୟୋଜନକୁ ପୁରାଣ ବର୍ଣ୍ଣିତ ବୋଲି ଆଖ୍ୟା ପ୍ରଦାନ କରିବା ସହ ସମ୍ମତି ପ୍ରଦାନ କରିଛନ୍ତି। ଏହି ଅବସରରେ ଯାଜପୁର ଜିଲ୍ଲା ପ୍ରଶାସନର ବହୁ ପଦାଧିକାରୀ ସ୍ଥାନ ପରିଦର୍ଶନ କରି ଆଇନ ଶୃଙ୍ଖଳା ବ୍ୟବସ୍ଥା ନିମନ୍ତେ ପଦକ୍ଷେପ ଗ୍ରହଣ କରୁଥିବା କଥା ଆୟୋଜକ ମଣ୍ଡଳୀର ସଦସ୍ୟ ସଞ୍ଜୟ ଖୁଣ୍ଟିଆ ମତବ୍ୟକ୍ତ କରିଛନ୍ତି। ଏହି ସ୍ନାନ ଯୋଗରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଏକତ୍ରିତ ହେବେ ବୋଲି ଆଶା କରାଯାଇଛି।
ସଞ୍ଜୟ କୁମାର ଖୁଣ୍ଟିଆ, ଘର ଖଡ଼ଗପୁର।
ଆଚ୍ଛା, ଏଠି ବାବା ଯେଉଁ ପ୍ରକାର କଥା କହୁଛନ୍ତି ପୌରାଣିକ ବିଷୟବସ୍ତୁକୁ ନେଇ, ଆପଣ ଗ୍ରାମବାସୀମାନଙ୍କ ପକ୍ଷରୁ କ'ଣ କେମିତି ପ୍ରସ୍ତୁତି ହେବ 3 ତାରିଖରୁ ଯଜ୍ଞ ହେବ ବୋଲିକି?
ଆମର ବାବା ଏଇ ହରି ନିକଟସ୍ଥ ଯେଉଁ ହରିହାଟ ମଠର ମଠାଧୀଶ ବାବା ଆସି ଆମ ଗାଁରେ ପହଞ୍ଚିଲେ ଏବଂ ତାଙ୍କ ସହିତ ମଧ୍ୟ ପାରାଦ୍ୱୀପରୁ ଅନେକ ସାଧୁସନ୍ଥ ଆସିଥିଲେ। ଆମର ଏଇଠି ଗାଁ ବାଲାଙ୍କୁ ଡାକି ଆଲୋଚନା ହେଲା। ଆଲୋଚନା ସେ ବିଭିନ୍ନ ପ୍ରକାର ଯେଉଁ ମାଳିକା ବିଭିନ୍ନ ପୌରାଣିକ ତଥ୍ୟକୁ ଆଧାର କରି ଦେଖେଇଲେ, ଦର୍ଶେଇଲେ ଯେ ଯେଉଁ ପୌରାଣିକ ଯେଉଁ ଆମର ମାଳିକା ହଉ, ପଞ୍ଚସଖାଙ୍କ କଥା ହଉ, ତାଙ୍କ କଥାରୁ ଯେଉଁ ଲେଖାରୁ ଉଦ୍ଧୃତ କରି ସେ ଯେଉଁ ଠିକଣା ସବୁ ଦେଇଛନ୍ତି, ତାକୁ ଆଧାର କରି କହିଲେ ଏଇ ଜାଗା ହିଁ ସେଇ ଜାଗା ବୋଲି ଏମାନେ କଲେ। ଆଉ ଏଗୁଡ଼ା 500 ବର୍ଷ ପରେ ପୁଣି ଗୋଟେ ଏଠି ଯେଉଁ ମୀନ ଶନି ଯୋଗ ପଡ଼ିଛି, ଏଇଟା ମଧୁବାରିଣୀ ସ୍ନାନ ଯୋଗ, ସେୟାକୁ ଆଧାର କରି ସେମାନେ ବିଶ୍ୱାସ କରି ଆମେ ଏଇଠି ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଆମ ଖଡ଼ଗପୁର ଗାଁର ସମସ୍ତ ଗ୍ରାମବାସୀ ସମ୍ପୂର୍ଣ୍ଣ ରୂପରେ ସହଯୋଗ ଦୀର୍ଘ 8 ଦିନ ହେଲା କରିଆସୁଛନ୍ତି, ଯାହାଫଳରେ ଏଠି ନଈ ସଫାଠୁ ଆରମ୍ଭ କରି ଯଜ୍ଞ ମଣ୍ଡପ, ରାସ୍ତାଘାଟ କରିବା ବହୁତ ଦ୍ରୁତ ଗତିରେ କାମ ଚାଲିଛି। ନଦୀର ଆର ପାର୍ଶ୍ୱରେ ମଧ୍ୟ ସେଭଳି କାମ ଚାଲିଛି। ଗତକାଲି ମଧ୍ୟ ଉପଜିଲ୍ଲାପାଳ ମହୋଦୟ ଆସି, ଅଗ୍ନି ସୁରକ୍ଷା ବାହିନୀର ତାଙ୍କ ଲୋକ ଆସି ଏଠି ମଧ୍ୟ ତଦାରଖ କରିଦେଇକି ଯାଇଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଯେଉଁ ଦିନ ଏପ୍ରିଲ 3 ତାରିଖ ଧାର୍ଯ୍ୟ କରାହେଇଛି ଯେଉଁ ଦିନକୁ, ସେଇଦିନ ଆମେ ଅନୁମାନ କରୁଛୁ ହଜାର ହଜାର ସଂଖ୍ୟାରେ ଲୋକ ଏଠି ପହଞ୍ଚି ବୁଡ଼ ପକାଇବାର ସୁଯୋଗ ନେବେ। ଆଉ ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ସେଠି କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଆମେ ମଧ୍ୟ ଏଠି ଆମ ଗାଁର ସମସ୍ତ ଯୁବକ ଇଏ ଶାନ୍ତି ଶୃଙ୍ଖଳା ସୁରକ୍ଷା ସହିତ ସମସ୍ତ କାର୍ଯ୍ୟ ସମାପନ ହେବ, ସେ ଦିଗରେ ସମସ୍ତେ ଆମେ କାମ କରୁଛୁ।
ଆମେ ହେଉଛୁ ହରିହାଟ ପଡ଼ିଆ, ଏ ହରିହର କ୍ଷେତ୍ର ଦେକୁଡ଼ିର ପୀଠାଧୀଶ।
ଆଚ୍ଛା, ଆପଣ ଆଗମନର ଟିକେ ବାର୍ତ୍ତା ଦେବେ କି? ଆପଣ କାହିଁକି?
ମୀନଶନି ଯୋଗ ପଡ଼ୁଛି, ମହାପୁରୁଷମାନେ ଲେଖିଛନ୍ତି, ଆମର କୋହିନୂର ପ୍ରେସ୍ ପଞ୍ଜିକା, ଶ୍ରୀକ୍ଷେତ୍ର ପଞ୍ଜିକାରେ ଅଛି ଯେ ଗୁରୁବାର ମୀନଶନି ପଡ଼ିବ। ଇଏ 500 ବର୍ଷ ପୂର୍ବରୁ ମଧ୍ୟ ଲେଖିଛନ୍ତି ଯେ ଯେତେବେଳେ ମୀନଶନି ଗୁରୁବାର ପଡ଼ିବ, ସେଇଦିନ ଯେଉଁଟା ଆମର ଚୈତ୍ର ମାସ 3 ତାରିଖ, 3 ତାରିଖ ଯେଉଁ ମୀନଶନି ଗୁରୁବାର ପଡ଼ିବ, ସେଇଦିନ ଏଇ ଜାଗାରେ ଗୋଟେ ତ୍ରିବେଣୀ ସଙ୍ଗମ ଯୋଗ ବାରିଣୀ ବୋଲିକିରି ଗୋଟେ ହବ ବୋଲିକି ତା ପ୍ରମାଣ ଅଛି। ତେଣୁକରି ମହାପୁରୁଷମାନେ ଘୁରି ଘୁରି ପ୍ରମାଣ ଦେଇଛନ୍ତି। ତେଣୁ ବହୁତ ପ୍ରମାଣ ଦେଇଥିବାରୁ ସେଇ ଦିନଟି ଏଇ ଜାଗାରେ ସେଇ କାର୍ଯ୍ୟ ହେବ ବୋଲିକିରି ଆମେମାନେ ସବୁ ପ୍ରସ୍ତୁତିରେ ଅଛୁ।
ଆଚ୍ଛା, ଏ ତ୍ରିବେଣୀ ସଙ୍ଗମ ତିନୋଟି ନଈର ଧାର ଏଠି ମିଶିଛି।
ମିଶିଛି।
କୋଉ ଆଧାରରେ ଆପଣ ସେ ଆଧାରରେ ଏଠି ଯଜ୍ଞ କାର୍ଯ୍ୟ ଆରମ୍ଭ କରିବେ ବୋଲି ଭାବିଛନ୍ତି?
ଏ ଯୋଉ ଆଧାର ଆମର ଗୋଟେ ଜିନିଷ ହେଉଛି, ମେନ୍ ହେଉଛି ପଞ୍ଚସଖାଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଯେଉଁ ଲେଖା ଅଛି, ତାଳପତ୍ର ହଉ କି ଆମର ମାଳିକା ହଉ, ଏଥିରେ ଲେଖା ଅଛି। କିନ୍ତୁ ଆ ଦେହରେ ସମସ୍ତଙ୍କର ମାନେ 5ଟି ପଞ୍ଚାୟତର ସମସ୍ତଙ୍କ ସହଯୋଗରେ କାର୍ଯ୍ୟ କରାଯାଉଛି।
ଆପଣ କେମିତି ମାନେ ଏଟାକୁ ଏଇ ଜାଗାକୁ ସ୍ଥିର କଲେ?
ଆମେ ସ୍ଥିର କଲୁ ଏଇଥିପାଇଁ ଯେ ସେମାନେ ଲେଖିଛନ୍ତି ଯେ ଗୋହିରା ଟିକିରେ ଥିବ, ପରଶୁରାମ ବିହାରୀଙ୍କର ଜାଗା ଥିବ, ସେପଟରେ କୋଲନଗିରି, ରତ୍ନଗିରି, ଉଦୟଗିରି, ବଡ଼ିଅ ପାହାଡ଼, ଏଇସବୁ ବହୁତ ବହୁତ ପ୍ରମାଣ ସବୁ ଆଦେହରେ ଅଛି। ବାଲିଆ ପାଖରେ ବାଲିଆ ଥିବ, ଏମିତି ସବୁ ସବୁର କାର୍ଯ୍ୟକ୍ରମ ତାଙ୍କ ନାଁ ଥିବାରୁ ତା ଯୋଉ ଆମର ନୀଳକଣ୍ଠେଶ୍ୱର ମହାଦେବ ଥିବେ, ଏମିତି ସବୁ ବହୁତ ପ୍ରମାଣ ତାର ଅଛି, ଅଶେଷ ଶହ ଶହ ପ୍ରମାଣ ଅଛି।
ଏ ମହାଦେବଙ୍କ ନୀଳକଣ୍ଠେଶ୍ୱରଙ୍କ ସମ୍ପର୍କରେ ଆପଣଙ୍କର କ'ଣ ଅଭିଜ୍ଞତା ଅଛି ଟିକେ କହିଲେ?
ନୀଳକଣ୍ଠେଶ୍ୱର ମହାଦେବ ସେ ହେଉଛନ୍ତି ବହୁତ ପୁରୁଣା ପୁରାତନ ମହାଦେବ, ଯିଏକି ଏଠି ଯେତେବେଳେ ବହୁତ କୌଣସି ଲିଙ୍ଗ ନଥିଲେ, ଏଇ ଚାରି ଲିଙ୍ଗ ଯିଏକି ଆମର ଏପଟେ ରହିଲେ ନୀଳକଣ୍ଠେଶ୍ୱର ମହାଦେବ, ସେଠି ସମସ୍ତେ ତାଙ୍କୁ ମାନନ୍ତି ଆଉ ସମସ୍ତେ ମଧ୍ୟ ଯାଆନ୍ତି। ଏବେ ତ ଦି କୂଳରେ ଦି ମହାଦେବ ମଧ୍ୟ ଅଛନ୍ତି।
ଆଚ୍ଛା, ନଈର ଦି ପଟରେ ଗୋଟେ ହେଉଛି ଖଡ଼ଗପୁର ଘାଟ, ଆଉ ଗୋଟେ ସେକର ଦି କରରେ କରିବାର ଅଭିପ୍ରାୟ କ'ଣ?
ସେମାନେ ଲେଖିଛନ୍ତି ଦି କୁଦରେ ଇଏ କାର୍ଯ୍ୟକ୍ରମ ହେବ। ଯେହେତୁ ନଈ ବହି ଯାଇଛି, ନଈର ଦି ପାର୍ଶ୍ୱରେ କାର୍ଯ୍ୟ ହେବ, କାହିଁକିନା ନଈର ଦି ଧାର ଅଛି। ତେଣୁକରି ଯେତେବେଳେ ତିନି ନଦୀର ସଙ୍ଗମସ୍ଥଳୀ, ତେଣୁ ଗୋଟାଏ ପଟରେ କେବେ କାର୍ଯ୍ୟ ସିଦ୍ଧି ହେବ ନାହିଁ।
ଆଚ୍ଛା, ଏଇ ଯୋଉ ଏହା ଦ୍ୱାରା ହବା ଦ୍ୱାରା, ଯଜ୍ଞ ହବା ଦ୍ୱାରା କ'ଣ ବିଶ୍ୱର କ'ଣ ହବ?
ବିଶ୍ୱରେ ନିଶ୍ଚିତ ମଙ୍ଗଳ ହେବ। ତା ଯାହାର ଶନି ସପ୍ତାହ ପଡ଼ିଥିବ, ଶନି ଗ୍ରହ, ସେମାନେ ମଧ୍ୟ ଏଥିରେ ତିନି ଶନି ମଧ୍ୟ ଏଠି ଅଛନ୍ତି। ତିନି ଶନି ତ୍ରିକୋଣ ଭୂମି ହିସାବରେ ଅଛନ୍ତି। ଏଠି ଯେଉଁମାନେ ସ୍ନାନ କରିବେ, ତାଙ୍କର ଶନି ଦଶା ଖଣ୍ଡନ ହେବ। ତେଣୁ ଆଉ ଯେଉଁମାନେ ବି ସ୍ନାନ କରିବେ, ତାଙ୍କର ବହୁତ ମଙ୍ଗଳ ହେବ।
ଏଇଟା କେବେଠାରୁ ଆରମ୍ଭ ହବ ଏ ଯଜ୍ଞ?
ଇଏ କେବଳ ଗୋଟିଏ ଦିନ ପାଇଁ ହେବ ଏ ବର୍ଷ, ଯେହେତୁ 3 ତାରିଖ, ଏପ୍ରିଲ 3।
ଏପ୍ରିଲ 3 କେତେବେଳୁ ଆରମ୍ଭ ହବ?
ଇଏ ଆରମ୍ଭ ହେବ ତା ପୂର୍ବ ଦିନ ମଧ୍ୟ ଅଗ୍ନି ମାନେ ଆମେ ରଖିବୁ ସୂର୍ଯ୍ୟ ଅଗ୍ନି, କିନ୍ତୁ ତାପରେ ସକାଳୁ ପ୍ରାତଃ ମୁହୂର୍ତ୍ତରୁ କାର୍ଯ୍ୟକ୍ରମ ହେବ, କିନ୍ତୁ 10 ଠାରୁ ଆମର ଯେଉଁ ଆମର ସ୍ନାନର କାର୍ଯ୍ୟକ୍ରମ ହେବ ଦିନ 10ଟା।
କେତେ ଲୋକ ସ୍ନାନ କରିବେ?
ସେଇଟା ପ୍ରଭୁଙ୍କ ଇଚ୍ଛା, ଆମେ କିଛି କହିପାରିବୁନି। ତେଣୁକରି ସେଇଟା ତାଙ୍କ ନିର୍ଦ୍ଦେଶ। ସିଏ ଯାହାକୁ ଯାହା କଣ୍ଠରେ ବସିବେ, ଯିଏ ଆସିବେ ସେମାନେ କାମ କରିବେ, ସେଇଟା ତ ଆମେ ଆଉ କହିପାରିବୁନି। ଆମେମାନେ କାର୍ଯ୍ୟ କରୁଛୁ।
ଆଚ୍ଛା, ପ୍ରଭୁ ଆପଣ କାହା ଭାବୁଛନ୍ତି, ସ୍ୱୟଂ ନିରାକାର ନା ବର୍ତ୍ତମାନ?
ଆମେ ବର୍ତ୍ତମାନ ଭାବୁଛୁ ସ୍ୱୟଂ ଯାହାକୁ ନିର୍ଦ୍ଦେଶ ବର୍ତ୍ତମାନ ହେଉଛି ନିର୍ଦ୍ଦେଶ ପଞ୍ଚସଖା, ତାପରେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମଧ୍ୟ ଅଛନ୍ତି। ତେଣୁ ଆମେ ମଧ୍ୟ ପୁରୀ ଯାଉଛେ, ପୁରୀରୁ ମଧ୍ୟ ସେମାନେ ମଧ୍ୟ ଆସିକି ଏଠି ମଧ୍ୟ ବୁଡ଼ ପକେଇବେ।
ମାହାଙ୍ଗାରୁ ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।